ଆରେ, ଆପଣ ଏଇଟା କ'ଣ କରୁଛନ୍ତି? ଏଇଟା ଆଇନ ଆଗରେ ଅପରାଧ। ତାକୁ ଦଣ୍ଡ ଆଇନ ଦବ।
ଆରେ, ଆଇନ ଆଗରୁ ଇଏ ମୋ ପାଖରେ ଅପରାଧ କରିଛି, ତେଣୁ ୟାକୁ ମୁଁ ଦଣ୍ଡ ଦେବି। ମୁଁ
ରହିଯାଆନ୍ତୁ ଜେଜେ।
ଶ୍ରଦ୍ଧାର ଇଏ ପୁଣି କି ଡ୍ରାମା?
ଜେଜେ, ବନ୍ଧୁକ ତଳକୁ କରନ୍ତୁ ପ୍ଲିଜ୍ ଜେଜେ।
ନା ଶ୍ରଦ୍ଧା, ତୁ ଉଠିଯା ସାମ୍ନାରୁ, ଉଠିଯା। ଇଏ ଆଜି ମରିବା ଦରକାର। ଉଠ।
ସେମିତି କୁହନ୍ତୁନି ଜେଜେ। ଜେଜେ ପ୍ଲିଜ୍ ପ୍ଲିଜ୍, ଆପଣ ବନ୍ଧୁକ ତଳକୁ କରନ୍ତୁ।
ଆରେ
ଆରେ ଶ୍ରଦ୍ଧା, ବାପା ଠିକ କଥା କହୁଛନ୍ତି। ତୁ ସାମ୍ନାରୁ ଉଠିଯା, ଉଠିଯା ସେଠୁ। ୟା ଭଳିଆ ଗୋଟେ କାଳ ନାଗୁଣୀକୁ ବଞ୍ଚେଇବା କିଛି ଦରକାର ନାହିଁ। ଉଠିଯା।
ଜେଜେ, ଜେଜେ ପ୍ଲିଜ୍ ବନ୍ଧୁକ ତଳୁ କରନ୍ତୁ। ଜେଜେ ପ୍ଲିଜ୍ ବନ୍ଧୁକ ତଳକୁ କରନ୍ତୁ। ଜେଜେ, ଠାକୁମାକୁ ମାରିଦେବାଟା ସମସ୍ୟାର ସମାଧାନ ନୁହଁ। ଆପଣ ଭୁଲି ଯାଆନ୍ତୁନି ଯେ ସିଏ ଆପଣଙ୍କର ଭାଉଜ।
ନା, ଇଏ ହଉଛି ମୋର ଶତ୍ରୁ, ଆଉ ୟା ଭଳି ଶତ୍ରୁକୁ ମାରିଦେବାଟା ଆମ ସମସ୍ୟାର ଏକମାତ୍ର ସମାଧାନ। ଉଠିଯା, ଉଠିଯା ଶ୍ରଦ୍ଧା, କହୁଛି ଉଠିଯା।
ନାଇଁ ଜେଜେ, ଏଇଟା ଭୁଲ। ତା ଛଡ଼ା ଆପଣ କୁହନ୍ତି ମୁଁ ଏ ଘରର ବୋହୂ ନୁହଁ, ଝିଅ। ଯଦି ସତରେ ଆପଣ ମୋତେ ଝିଅ ଭାବୁଛନ୍ତି, ତାହେଲେ ଆପଣ ବନ୍ଧୁକ ତଳକୁ କରିଦିଅନ୍ତୁ ପ୍ଲିଜ୍ ଜେଜେ, ପ୍ଲିଜ୍ ବନ୍ଧୁକ ତଳକୁ କରିଦିଅନ୍ତୁ ଜେଜେ। ଜେଜେ, ଆପଣଙ୍କୁ ମୋ ରାଣ।
ଶ୍ରଦ୍ଧା,
ଜେଜେ, ଏ ଶ୍ରଦ୍ଧା ଆପଣଙ୍କର କେବେ ବି ଚାହିଁବନି ଯେ ଆପଣ ଜେଲ୍ ଯାଆନ୍ତୁ। ସେ ସେଇଟା କେବେ ବି ବରଦାସ୍ତ କରିପାରିବନି। ମୁଁ ଆପଣଙ୍କୁ ଆଉ ଏ ପରିବାରକୁ ବହୁତ ଭଲ ପାଏ ଜେଜେ। ଆଟଲିଷ୍ଟ ଥରୁଟିଏ ମୋ ମୁହଁକୁ ଚାହିଁକି ଆପଣ ବନ୍ଧୁକ ତଳକୁ କରିଦିଅନ୍ତୁ ଜେଜେ। ଜେଜେ ପ୍ଲିଜ୍ ପ୍ଲିଜ୍ ଜେଜେ।
ଭୁଲ କଲୁ, ଭୁଲ କଲୁ ଶ୍ରଦ୍ଧା। ଆଜି ତାକୁ ମୋ ହାତରୁ ବଞ୍ଚେଇକି ତୁ ବହୁତ ବଡ଼ ଭୁଲ କରିଛୁ, କାହିଁକି ନା ଇଏ କେବେ ଆମ ପରିବାରର ଭଲ ଚାହିଁନି କି କେବେ ଚାହିଁବନି, କେବେ ନୁହଁ।
ଏଇ କଥାଟା ସତ ଶ୍ରଦ୍ଧା, କାହିଁକି ନା ଇଏ ଆମ ପରିବାର କେବେ ବି ଭଲ ଚାହିଁନି, କେବେ ବି ନୁହଁ।
ଖାଲି ସତ ନୁହେଁ, ଶହେ ଶହେରେ ସତ।
ଜେଜେ, କିଏ ଆପଣଙ୍କର କ୍ଷତି କରିଛି ବୋଲି ଆପଣ ବି କ'ଣ ତା କ୍ଷତି କରିବେ? ସେଇଟା ଭୁଲ ଜେଜେ। ଏମିତି ଭାବିବାଟା ଭୁଲ। ପ୍ରତିଶୋଧ ଅପେକ୍ଷା କ୍ଷମା କରିଦେବାଟା ବହୁତ ବଡ଼ କଥା। ଠାକୁମା ମୋତେ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା କରିଦେଉଛି। ମ୍ୟାଡ଼ାମ୍, ଠାକୁମାଙ୍କ ଏଗେନଷ୍ଟରେ ମୋର କୌଣସି ଅଭିଯୋଗ ନାହିଁ। ଆଉ ବିନା ଅଭିଯୋଗରେ ଆଇନ କେବେ ବି କାହାକୁ ଆରେଷ୍ଟ କରେନି କି ଦଣ୍ଡ ଦିଏନି।
ଇଏ ତମେ କ'ଣ କହୁଛ ଶ୍ରଦ୍ଧା? ଦେବିକା ରାଣୀ ତମକୁ କିଡନାପ୍ କରିଥିଲେ ଆଉ ବିଷ ଦେଇକି ମାରିବାକୁ ଚେଷ୍ଟା କରିଥିଲେ, ତାପରେ ବି ସେ ତମକୁ ଗୁଳି ମାରିଛି। ଆରେ, ତମେ ଛାତ ଉପରୁ ତଳକୁ ଯେମିତି ଖସିଥିଲ, ଏକ ପ୍ରକାର ମରିସାରିଥିଲ, ତାପରେ ବି ତମେ ତାକୁ କ୍ଷମା କରିପାରୁଛ କେମିତି?
ଶ୍ରଦ୍ଧା, ଠିକ ନୁହଁ। ତୁ ଯାହା ବି କରୁଛୁ ସେସବୁ ଠିକ ନୁହଁ।
ମୁଁ ବି ଠିକ୍ ସେୟା ହିଁ କହିବି। ଏ ଦେବିକା ରାଣୀ ଭଳି ଅପରାଧୀକୁ କ୍ଷମା କରିବା ଉଚିତ ନୁହଁ, ଇଏ ଦଣ୍ଡ ପାଇବା ଉଚିତ। ଦଣ୍ଡ ଦେବାର ଅଧିକାର କିନ୍ତୁ ଭଗବାନଙ୍କର ଅପା, ଆମର ନୁହଁ। ତା ଛଡ଼ା କାହାକୁ ଦଣ୍ଡ ଦେବା ଅପେକ୍ଷା ତାକୁ କ୍ଷମା ଦେବାରେ ବେଶୀ ଖୁସି ଆଉ ଆନନ୍ଦ ଥାଏ। ଆଉ ସେଇଥିପାଇଁ ମୁଁ ଦଣ୍ଡକୁ ଭୁଲି କ୍ଷମାକୁ ଆପଣେଇ ନେଇଛି।
ମୁଁ ବି ଶ୍ରଦ୍ଧାଙ୍କ କଥାରେ ଏକମତ।
ଠିକ୍ ଅଛି ଶ୍ରଦ୍ଧା, ଯାହା ତମ ଇଚ୍ଛା। ତମ ନାଁରେ ଶ୍ରଦ୍ଧାଙ୍କର କିଛି କମ୍ପ୍ଲେନ୍ ନାହିଁ ଦେବିକା ରାଣୀ, ତେଣୁ ମୁଁ ତୁମକୁ ଆରେଷ୍ଟ କରିପାରିବିନି। କିନ୍ତୁ ହଁ, ଆଗକୁ ଯଦି ଏମିତି ଘୃଣ୍ୟ କାମ କରିବାକୁ ଚେଷ୍ଟା କର, ତାହେଲେ ସେଇ ଟାଇମ୍ରେ ମୁଁ କାହା କଥା ବି ଶୁଣିବିନି, ସିଧା ତମକୁ ଜେଲ୍ ପଠେଇଦେବି। ମୁଁ ତାହେଲେ ଆସୁଛି ଶ୍ରଦ୍ଧା, ମୋ ସିନିୟରକୁ ଏ କେସ୍ ବିଷୟରେ ଅପଡେଟ୍ କରିବାକୁ ପଡ଼ିବ।
Thank you madam.
Shraddha, ମୁଁ ଭୈରବୀ ମ୍ୟାଡ଼ାମକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ଆସୁଛି। ଚାଲନ୍ତୁ ମ୍ୟାଡ଼ାମ।
ସତ କହ ଶ୍ରଦ୍ଧା, କ'ଣ ହେଇଛି? ମତେ ତୁ ଆରେଷ୍ଟ ହବାକୁ ଦେଲୁନି ମାନେ ନିଶ୍ଚୟ ୟା ପଛରେ ତୋର କିଛି ଚାଲ ଅଛି।
ତୁ ସତରେ ଗୋଟେ ବିଷାକ୍ତ ନାଗୁଣୀ ଦେବିକା। ସେଇଥିପାଇଁ ଯିଏ ଯେତେ ତୋର ଭଲ କହିଲେ ବି ତୁ ତାକୁ ଖରାପ ଅର୍ଥରେ ନେବୁ। ଆରେ, ଅମୃତ ବି ତତେ ବିଷ ମନେ ହବ। ଯିଏ ତତେ କ୍ଷୀର ପିଏଇବ, ତୁ ତାକୁ ପ୍ରଥମେ ଚୋଟ ମାରିବୁ। ସେଇଥିପାଇଁ ଶ୍ରଦ୍ଧା ତତେ ଆରେଷ୍ଟ ହେବା ପାଇଁ ଦେଲା ନାହିଁ ବୋଲି ତୁ ଭାବୁଛୁ ତା ପଛରେ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି, ନାଇଁ?
ଦେଖ ଦେଖ ସମସ୍ତେ, ଚାଲୁଣି କହୁଛି ଛୁଞ୍ଚିକୁ। ଚକ୍ରଧର, ଟିକେ ମନେ ପକା, ଅର୍ଥ ଆଉ ପ୍ରତିପତ୍ତି ଲୋଭରେ ତୁ ମୋର ସବୁ କିଛି ଲୁଟି ନେଇଛୁ। ରିଜୁଲ ସହିତ ମିଶି ତୁ ମୋ ସ୍ୱାମୀ ଆଉ ମୋ ଭାଇକୁ ମାରିଛୁ। ଆରେ ଯୋଉ ମଣିଷ ସମ୍ପତ୍ତି ଲୋଭରେ ନିଜ ରକ୍ତର ଭାଇକୁ ବି ମାରିପାରେ, ତାଠୁ ଅମଣିଷ କ'ଣ ଆଉ କିଏ ଅଛି? ତୁ ତାହେଲେ ମତେ ବିଷାକ୍ତ ନାଗୁଣୀ ବୋଲି କ'ଣ କହୁଛୁ? ପ୍ରକୃତରେ ତ ବିଷାକ୍ତ ନାଗ ହଉଛୁ ତୁ।
ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏସବୁ ମିଛ। ଆରେ, ମୋ ଭାଇକି ଆଉ ତୋ ଭାଇକୁ ମୁଁ କାହିଁକି ମାରିବି ଜାଣିଛୁ? ମୋ ବଡ଼ ଭାଇକୁ ମୁଁ ସବୁଠୁ ବେଶୀ ଭଲ ପାଉଥିଲି, ସବୁଠୁ ବେଶୀ।
ବନ୍ଦ କର, ବନ୍ଦ କର ଏ ନାଟକ। କେତେ ଆଉ ମିଛ କହିବୁ ଚକ୍ରଧର, କେତେ? ତୁ ଗୋଟେ ଖୁନି, ଏଇଟା ହିଁ ସତ। କିଛି ନହେଲେ ନାହିଁ, ଅନ୍ତତଃ ଏବେ ତ ସତ କହିଦେ। କେତେ ଆଉ ମିଛ କହିବୁ? ସତ କହିଦେଲେ ମୁଁ କ୍ଷମା ନ କଲେ ନାହିଁ, ଅନ୍ତତଃ ଭଗବାନ ତ ତତେ କ୍ଷମା କରିଦେବେ। ଚକ୍ରଧର, ସତକୁ ମିଛ ବୋଲି କହି ଯେତେ ଢାକିଲେ ବି ତୁ ଯେ ଗୋଟେ ଖୁନି, ଏ ସତଟା ମିଛ ହେଇଯିବନି।
ଠିକ୍ କହିଛନ୍ତି, ସତଟା ସବୁବେଳେ ସତ, ତାକୁ କେହି ବି ମିଛ କରିପାରିବେନି। ସାଇ ଆଉ ମୁଁ ଠିକ୍ ସେଇଆ କରିଆସୁଛୁ, ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁଛୁ। ଆଉ ଏବେ ସେ ସମୟ ଆସିଯାଇଛି, ଆମେ ପ୍ରମାଣ କରିବୁ ଆପଣ ଜେଜେଙ୍କ ନାଁରେ ଯାହା ସବୁ କହୁଛନ୍ତି ସେ ସବୁ ମିଛ, ଜେଜେ ନିର୍ଦ୍ଦୋଷ, ସେଇଟା ଆମେ ପ୍ରମାଣ କରି ଦେଖେଇବୁ।
ତୁ ଆଉ ସାଇ ଯେତେ ଯାହା କହିଲେ ବି, ଯେତେ ଯାହା ପ୍ରମାଣ ଦେଲେ ବି ଦେବିକାକୁ କିଛି ଫରକ ପଡ଼ିବନି। ଆରେ ମୁଁ ତା ଭାଇ କି ମୋ ଭାଇ କି ମୁଁ ମାରି ନାହିଁ, ମୁଁ ମାରି ନାହିଁ, ମାରି ନାହିଁ ବୋଲି ହଜାର ଥର କହିଲିଣି, ତଥାପି ଇଏ ମତେ ଦୋଷ ଦେଇ ଚାଲିଛି, ସବୁଦିନ କହୁଛି। ଆରେ କୁହନ୍ତିନି ସଦା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଏ ଦେବିକା କଥା ଠିକ ସେମିତି, ସେ ଥରେ ଯାହା ଠିକ ବୋଲି ଭାବି ନେଇଛି ସେଇଟା ଭୁଲ ହେଲେ ବି ଠିକ। ବାহ! ଆଉ ସେ ସ୍ଥିର କରି ସାରିଛି ମାନେ ସେ ଆଉ କିଛି ଶୁଣିବନି କି ମାନିବନି। ବୁଝିଲୁ ଶ୍ରଦ୍ଧା, ମୁଁ ଭାବୁଛି ଇଏ ରିଜୁଲକୁ ମାରି ଦେଇଛି, ଆଉ ଯଦି ସେ ବଞ୍ଚିଥାନ୍ତା ସତଟା କ'ଣ ଏ ଦେବିକା ସାମ୍ନାକୁ ସିଏ ଆଣିଥାନ୍ତା।
ରିଜୁଲ ବଞ୍ଚିଛନ୍ତି ଜେଜେ। ଆସନ୍ତୁ, ଭୟ କରନ୍ତୁନି, ମୁଁ ଅଛି ନା। ଦେଖନ୍ତୁ, ଏଠି ମୁଁ ଅଛି, ଆଉ ମୋ ସହିତ ଅନ୍ୟ ଅନେକ ବି ଅଛନ୍ତି ଯେଉଁମାନେ କି ଆପଣଙ୍କର କିଛି ବି କ୍ଷତି ହେବାକୁ ଦେବେନି। ବିଶ୍ୱାସ ରଖନ୍ତୁ।
ରିଜୁଲ,
ସାନ ବାବୁ,
ରିଜୁଲ, ଉଠ ଉଠ ରିଜୁଲ,
ସାନ ବାବୁ,
ତୁ ବଞ୍ଚିଛୁ?
ସାନ ବାବୁ, ସାନ ବାବୁ,
କୁଆଡ଼େ ଚାଲି ଯାଇଥିଲୁ ରେ ତୁ?
ବାବୁ,
ମୁଁ ତତେ କେତେ ଖୋଜିଛି, କୋଉଠି ଥିଲୁ ତୁ?
ଏତେ ଦିନ ପରେ ମୁଁ ଆପଣଙ୍କୁ ଦେଖି ଦେଖି ମୋ ଜୀବନ ଧନ୍ୟ ହେଇଗଲା ସାନ ବାବୁ, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ମୁଁ ଆଜି ବହୁତ ଖୁସି ସାନ ବାବୁ, ମୁଁ ଆଜି ବହୁତ ଖୁସି।
ତୁ ଜାଣିଛୁ, ତୋ ଅପେକ୍ଷା ତତେ ଦେଖିକି ମୁଁ ଆଜି ବହୁତ ଖୁସି। ଏତେ ବର୍ଷ ଧରିକି ତୁ କୋଉଠି ଥିଲୁ ରେ ବାବା?
ଜେଜେ, ମୁଁ କହୁଛି ରିଜୁଲ ଏତେ ବର୍ଷ ଧରି କୋଉଠି ଥିଲେ? ଦେବିକା ରାଣୀ ତାଙ୍କ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ଆଜି ପର୍ଯ୍ୟନ୍ତ ତାଙ୍କୁ ବନ୍ଦୀ କରି ରଖିଥିଲେ।
ଦେବିକା ରାଣୀ ରିଜୁଲଙ୍କୁ ଖାଲି ବନ୍ଦୀ କରି ରଖିଥିଲେ ତା ନୁହଁ, ସେ ତାଙ୍କୁ ଟର୍ଚର ବି କରିଥିଲେ। ବର୍ଷ ବର୍ଷ ଧରି ଟର୍ଚର ହେବା ପରେ ସେ ତାଙ୍କ ସ୍ମରଣ ଶକ୍ତି ବି ହରେଇ ବସିଥିଲେ। ମୁଁ ତ ସାଇଙ୍କୁ thanks ଜଣେଇବି ଯେ ରିଜୁଲକୁ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ରୁ ବାହାର କରି ତାଙ୍କ ଟ୍ରିଟମେଣ୍ଟ କରାଉଥିଲେ, ଆଉ ସେଇଥିପାଇଁ ସେ ପୁଣି ଥରେ ତାଙ୍କର ସବୁ ସ୍ମୃତି ଶକ୍ତି ଫେରେଇ ପାଇଲେ।
ଦେବିକା, ମୁଁ ସତରେ ଆଜି ଯାଏ ତତେ ଚିହ୍ନି ପାରିଲିନି। ଆରେ ମୁଁ ତ ଭାବୁଥିଲି ମୋ ଭାଇ ଯାହାକୁ ବାହା ହେଇଛନ୍ତି ସେ ଦୁନିଆର ସବୁଠୁ ଭଲ ମଣିଷ ବୋଲି, ମୋ ଭାଉଜ ବୋଲି ମୋ ମନରେ ତୋ ପ୍ରତି ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା। ଆରେ ମୁଁ ଅନ୍ୟମାନଙ୍କୁ ଉଦାହରଣ ଦଉଥିଲି, ଭାଉଜ ହବ ତ ଏମିତି। ଆଉ ଗୋଟେ ଭଲ ବୋହୂ, ଭଲ ସ୍ତ୍ରୀର ସବୁ ଗୁଣ ତୋ ପାଖରେ ଅଛି ବୋଲି ସମସ୍ତଙ୍କୁ କହି ବୁଲୁଥିଲି। ଆଉ ଯେତେବେଳେ ତୁ ମୋ ସାଙ୍ଗରେ ଶତ୍ରୁତା ଆରମ୍ଭ କଲୁ, ସେତେବେଳେ ମୁଁ ଭାବିଲି ମୋ ଭାଇ ମରିଗଲା ପରେ ତୁ ବୋଧେ ବଦଳି ଯାଇଛୁ। କିନ୍ତୁ ନା, ତୁ କେବେ ବି ଭଲ ମଣିଷ ନଥିଲୁ। ଗୋଟେ ଭଲ ମଣିଷର ଖାଲି ଅଭିନୟ କରୁଥିଲୁ। ଆଉ ରିଜୁଲ ଭଳି ଗୋଟେ ସରଳ ମଣିଷକୁ ତୁ ବନ୍ଦୀ କରି ଅତ୍ୟାଚାର କରୁଥିଲୁ, ସେଇଟା ବି ବର୍ଷ ବର୍ଷ ଧରି। ଆରେ ମୁଁ ତ କହିବି ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ଶୈତାନ।
ହଁ ମୁଁ ଗୋଟେ ଶୈତାନ। ମୁଁ ଆଜି ଯାହା କିଛି ବି ହେଇଛି କେବଳ ତୋରି ପାଇଁ। ତୁ ଆଜି ମତେ ଗୋଟେ ଶୈତାନ ସଜେଇ ଦେଇଛୁ। ତୁ ମୋ ସ୍ୱାମୀକୁ ମାରିଦେଲୁ, ମୋ ଭାଇକୁ ମାରିଦେଲୁ। ଗୋଟେ ମୁହୂର୍ତ୍ତରେ ତୁ ମୋଠୁ ମୋର ସବୁ କିଛି ଛଡେଇ ନେଇଗଲୁ, ଖିନଭିନ କରିଦେଲୁ ମୋ ଦୁନିଆକୁ, ଖିନଭିନ କରିଦେଲୁ। ଆଉ ଏସବୁ କେବଳ ଟଙ୍କା ଆଉ କ୍ଷମତା ଲୋଭରେ ତୁ କଲୁ। ସେଇଥିପାଇଁ ତୋଠୁ ପ୍ରତିଶୋଧ ନେବା ପାଇଁ ମୁଁ ଶପଥ ନେଲି, ଆଉ ତା ପରଠୁ ତୁ ପାଲଟି ଗଲୁ ମୋର ସବୁଠୁ ବଡ଼ ଶତ୍ରୁ। ମୁଁ ତ ଭାବିଥିଲି ଯେ ହତ୍ୟା ଅପରାଧରେ ଆଇନ ତତେ ଦଣ୍ଡ ଦବ ବୋଲି, କିନ୍ତୁ ନା, ସେମିତି କିଛି ବି ହେଲାନି। କାହିଁକି ନା ଆଇନକୁ ତୁ କିଣି ନେଇଥିଲୁ। ତୋ ନଚେଇଲୁ। ଆଉ ସେଇଥିପାଇଁ ମୁଁ ରିଜୁଲକୁ ଉଠେଇ ଆଣି ମୋ କବ୍ଜାରେ ରଖିଥିଲି। ଭାବିଥିଲି ସତଟା କଣ ମୁଁ ତାଠୁ ଆଦାୟ କରିବି। ହେଲେ ନା, ରିଜୁଲ ମୁହଁ ଖୋଲିଲାନି କି ସତ କହିଲାନି। କେମିତି ବା କହିବା? ସିଏ ତ ତୋର ପୋଷା କୁକୁର ଥିଲା ନା, କେମିତି ମୁହଁ ଖୋଲିବ ତୋ ବିରୁଦ୍ଧରେ? ଖାସ୍ ସେଇଥିପାଇଁ ମୁଁ ତା ଉପରେ ଅତ୍ୟାଚାର କରିବା ଆରମ୍ଭ କଲି। ମରିବା ଯାଏ ମୁଁ ତା ଉପରେ ଅତ୍ୟାଚାର କରି ତାକୁ ଛଟପଟ କରିଥାନ୍ତି। କିନ୍ତୁ ସାଇ ଆଉ ଶ୍ରଦ୍ଧା କେମିତି କେଜାଣି ୟାର ସନ୍ଧାନ ପାଇଗଲେ ଆଉ ସାଇ ତାକୁ ମୁକୁଳେଇ ନେଇ ଚାଲିଗଲା। ତଥାପି ମୁଁ କିନ୍ତୁ ହାରିନି ଚକ୍ରଧର। ରିଜୁଲ ଉପରେ ତ ମୁଁ ବର୍ଷ ବର୍ଷ ଧରି ଅତ୍ୟାଚାର କରିଛି, ତା ସହିତ ତତେ ଆଉ ତୋ ପରିବାରକୁ ବି କାଙ୍ଗାଳ କରିଦେଇଛି।